ଔପଦା ବ୍ଲକର ଆକାଂକ୍ଷା ସଭାଗୃହରେ ବ୍ଲକ ଅଧ୍ୟକ୍ଷା ବିଶିବିପ୍ସା ପାତ୍ରଙ୍କ ଅଧ୍ୟକ୍ଷତାରେ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ସମିତି ବୈଠକରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ବିଡିଓ ଅଭିଷେକ ଦାସ, ଔପଦା ତହସିଲଦାର ସତ୍ୟବାନ ନାୟକ, ନୀଳଗିରି ତହସିଲଦାର ରଞ୍ଜନ ବେହେରା, ଉପାଧ୍ୟକ୍ଷ ପ୍ରଭାକର ସାହୁ, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ମୁନି ସିଂ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଉଷାରାଣୀ ରାଉଳ, ସହକାରୀ ନିର୍ବାହୀ ଯନ୍ତ୍ରୀ ମମତା ମହନ୍ତ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏ ବୈଠକରେ ଶିଶୁ ସମନ୍ୱିତ ବିକାଶ ଯୋଜନା, ସାଧାରଣ ବଣ୍ଟନ, ମୋ ଘର ଯୋଜନା, ଶିକ୍ଷା, ଗମନାଗମନ, ବିଦ୍ୟୁତ, ଭତ୍ତା, ଜଙ୍ଗଲ, ସ୍ୱାସ୍ଥ୍ୟ ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା। ଔପଦା ବ୍ଲକର 2 ନମ୍ବର ଜୋନ୍ ସନ୍ତରାଗଡ଼ିଆ ଆର୍ଆଇ ସର୍କଲଟି ନୀଳଗିରି ତହସିଲ ଅଧୀନରେ ଥିବାରୁ ଦୀର୍ଘ ବର୍ଷ ଧରି ନୀଳଗିରି ତହସିଲଦାର କୌଣସି ସମିତି ବୈଠକରେ ଅଂଶଗ୍ରହଣ କରନ୍ତି ନାହିଁ। ଆଜି ନୀଳଗିରି ତହସିଲଦାର ରଞ୍ଜନ ବେହେରାଙ୍କର ସମିତି ବୈଠକରେ ଯୋଗଦାନରେ 2 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତ ପ୍ରତିନିଧି ଖୁସି ବ୍ୟକ୍ତ କରିଥିଲେ। ଅନେକ ହିତାଧିକାରୀ ଆବାସ ଯୋଜନା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ ହେଁ ସେମାନଙ୍କର ଆଜି ଯାଏ ଜିଓଟେଗ୍ ହୋଇନାହିଁ ବୋଲି ବାଉଁଶବଣିଆ ପଞ୍ଚାୟତ ସରପଞ୍ଚ ନିରଞ୍ଜନ ବାରିକ ବୈଠକରେ ଉପସ୍ଥାପନ କରିଥିବା ବେଳେ ବିଡିଓ ଶ୍ରୀ ଦାସ ସେମିତି କୌଣସି ହିତାଧିକାରୀଙ୍କୁ ବାଦ୍ ଦିଆଯାଇ ନାହିଁ ବୋଲି କହିଥିଲେ। ସେହିପରି ଆଇସିଡିଏସ୍ର ଭୁଲ ତଥ୍ୟ ପାଇଁ ସାଂସଦ ଶ୍ରୀ ଷଡ଼ଙ୍ଗୀ କ୍ଷୋଭ ପ୍ରକାଶ କରିଥିଲେ। ଏହି ସମିତି ବୈଠକରେ ସମସ୍ତ ପଞ୍ଚାୟତ ପ୍ରତିନିଧି, ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।